ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦର୍ଶକ, ଆପଣମାନେ ଦେଖନ୍ତି ଦାସ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ପୁଣି ଏକ ବ୍ଲଗ୍ଟିକୁ ନେକ୍ସଟ କରିବା ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ମୁଁ କିଛି ମାସ ପୂର୍ବରୁ ମୁଁ ପଳାଇଥିଲି ତାମିଲନାଡ଼ୁ, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ଏବେ କିଛି ଦିନ ପୂର୍ବରୁ ପଳାଇ ଆସିଛି ଓଡ଼ିଶା ଘରକୁ। ତ ଏବେ
ରେଗୁଲାର ଅପଲୋଡ଼ କରିବି ବୋଲି ମୋର ଆଶା କରିଛି। ତ ଚାଲନ୍ତୁ, ଏବେ ମୁଁ ପଳେଇ ଆସିଛି ବୋଲି ସେ ଜମି କ୍ଷେତ ଆଡ଼େ। ତ ଏପଟେ ତ କିଛି ଚାଷବାସ ହେଇନି, ତ ସେଇପଟେ ଚାଷବାସ କରୁଛନ୍ତି। ଚାଲନ୍ତୁ, ସେପଟେ କ'ଣ କରୁଛନ୍ତି, ଖତ ବିଛୁଛନ୍ତି ଦେଖିବା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ ଫ୍ରେଣ୍ଡ, ସେ ଗୋଟେ ଦୁଇ ଭାଇ କେମିତି ହଳ କରିବାରେ ଲାଗିଛନ୍ତି। ଆଉ ତାଙ୍କର ପୁତୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛି ଯେ ସେପଟେ ଯାଉଛି, ସେ ଦେଖିପାରୁଥିବେ। ତ ସେ ଖତ ବିଞ୍ଚିବାରେ ଲାଗୁଛି, ଖତ ଲୋଡ଼ କରୁଛି। ଖତ ଲୋଡ଼ କରି ସାରିଲା ପରେ ଆଣିବ ପୁଣି ବିଛିବା ଲାଗି। ତ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇଗୁଡ଼ା ସେ ବିଞ୍ଚିଛି, ପକେଇଛି ଗଦା ଗଦା କରି। ଦେଖନ୍ତୁ ଆଣୁଛି କେମିତି ଭାର ଧରି। ତ ଏଠି କିନ୍ତୁ ପକାଇଦେବ ଗଣ୍ଡେ ଗଣ୍ଡେ କରି। ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସେଇପଟେ ଦେଖିବା, ସେଇପଟେ ଜଣେ ଆଉ ଜଣେ ମଇ ଦେବାରେ ଲାଗିଛି। ଚାଷ ବହୁତ ବଢ଼ିଆ ଚାଲିଛି ଆଉ ଜାଗା ତ ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ପରିବେଶ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖିପାରୁଥିବେ, ଜାଗା ଅତି ସୁନ୍ଦର। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିହାତି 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 ଭାବରେ ସବସ୍କ୍ରାଇବ୍ ଟିକେ କରିଦେବା ପାଇଁ ଭୁଲିବେ ନାହିଁ। ଆଉ ଦେଖିପାରୁଥିବେ, ଏ ଗୋଟେ ଏମିତିକା ଆମ ଓଡ଼ିଶାରେ ପରିବେଶ ଆଉ ବହୁତ ସୁନ୍ଦର ଧାନ ଚାଷ ହୁଏ ଆମ ଓଡ଼ିଶା। ନହେଲେ ଆଉ ଲୋକମାନେ ଭୋକରେ ମରିଯିବେ। କାହିଁକିନା ଆମ ଓଡ଼ିଶାରେ ହିଁ କେବଳ ଅଧିକାଂଶ ଧାନ ଚାଷ ହୁଏ। ଦେଖିପାରୁଥିବେ, ସେଗୁଡ଼ା ସବୁ କାଦୁଅ କରିବାରେ ଲାଗିଛନ୍ତି।
ହେ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ତଳା ରେଡ଼ି ହେଇଗଲାଣି ଆଉ ଲଗେଇବାରେ ରେଡ଼ି ହେଇଛି କି ନାହିଁ, କେତେ ଲମ୍ବା ଲମ୍ବା ହେଇଛି, ଚାଲନ୍ତୁ ଚେକ୍ କରିବା। ହଁ, ମୋତେ ତ ଲାଗୁଛି ରେଡ଼ି ହେଇନି, ହେବାକୁ ଯାଉଛି। ଦେଖିପାରୁଥିବେ, ହାତୀ ଆସିକି ଗୁହୁଁଡ଼ି ଦେଇଛି ସେଇଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଭିଡ଼ିଓଟିକୁ ଛୋଟ କରାହେଉଛି। ଠିକ୍ ଅଛି, ଟାଇ ଟାଇ, bye bye, take care.